ମନ ଜିଣିନେଲେ 5ଟି ସଚିବ। କାଳିମାଡ଼ ପରେ ବି ହସିଲେ ପାଣ୍ଡିଆନ। ପଣତ କାନିରେ ମୁହଁ ପୋଛି ଦେଲେ ମହିଳା। ରାକ୍ଷୀ ବାନ୍ଧି ଫୁଲ ପକାଇ ସ୍ୱାଗତ କଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ପରର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମୁହଁ ସାରା କାଳି ଲାଗିଥିଲେ ବି ନିଜ ସ୍ୱଭାବ ସୁଲଭ ଭଙ୍ଗୀରେ ହସି ହସି ଲୋକଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ଗ୍ରହଣ କରୁଛନ୍ତି ପାଣ୍ଡିଆନ, ଆଉ କଥା ମଧ୍ୟ ହେଉଛନ୍ତି। ତାଙ୍କ ପାଖରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ମଧ୍ୟ କାଳି ଲାଗିଛି। ଜିଲ୍ଲାପାଳ ଯଦିଓ ଏହି ଘଟଣାରେ କ୍ଷୁବ୍ଧ ହୋଇପଡ଼ିଥିବା ଭଳି ଲାଗୁଛନ୍ତି, କିନ୍ତୁ 5ଟି ସଚିବ ପାଣ୍ଡିଆନ ତଥାପି ହସି ହସି ଲୋକଙ୍କ ସହ କଥା ହେଉଛନ୍ତି। ଆଉ ଏହାରି ଭିତରେ ଆଗେଇ ଆସୁଛନ୍ତି କିଛି ମହିଳା, ଆଉ ପାଣ୍ଡିଆନଙ୍କ ମୁହଁକୁ ନିଜ ପଣତ କାନିରେ ପୋଛି ଦେଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧି ଦେଉଛନ୍ତି ଆଉ ଫୁଲ ପକାଇ ପାଛୋଟି ନେଉଛନ୍ତି। ଏହି ଦୃଶ୍ୟ ପ୍ରମାଣିତ କରୁଛି ଯେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକମାନଙ୍କ ମନରେ କେତେ ଭଲ ପାଇବା ରହିଛି। ମହିଳାମାନେ ପାଣ୍ଡିଆନଙ୍କ ବେକରେ ଉତ୍ତରୀୟ ପକାଇବା ସହ ଫୁଲ ଛିଞ୍ଚି ସ୍ୱାଗତ କରୁଛନ୍ତି। ପାଣ୍ଡିଆନ ମଧ୍ୟ ମହିଳାମାନଙ୍କ ଏହି ସ୍ନେହ ଶ୍ରଦ୍ଧାକୁ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି ଆଉ ରାକ୍ଷୀ ବାନ୍ଧି ଦେବାକୁ ହାତ ବଢ଼ାଇ ଦେଉଛନ୍ତି। ଆଉ ଏକାଧିକ ମହିଳା ତାଙ୍କ ହାତରେ କିଏ ରାକ୍ଷୀ ତ ଆଉ କିଏ ସୂତା ବାନ୍ଧି ସ୍ନେହ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ପାଣ୍ଡିଆନଙ୍କ ଲୋକପ୍ରିୟତା କେତେ ଅଧିକ ରହିଛି। ତେବେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି କାକଟପୁର, ନିମାପଡ଼ା, ପୁରୀ ଓ ସତ୍ୟବାଦୀରେ କାର୍ଯ୍ୟକ୍ରମ ଥିଲା। ସେ କାକଟପୁର, ନିମାପଡ଼ା ଓ ପୁରୀରେ କାର୍ଯ୍ୟକ୍ରମ ସାରି ସତ୍ୟବାଦୀରେ ପହଞ୍ଚିଥିଲେ। ସେଠାରେ ୟୁଜିଏସ୍ କଲେଜରେ ଆୟୋଜିତ ହୋଇଥିବା ଏକ ସଭାରେ ଯୋଗଦେବା ପୂର୍ବରୁ ସେ ଉପସ୍ଥିତ ମିଶନ ଶକ୍ତି ମହିଳାମାନଙ୍କ ସହ ହାତ ମିଳାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ହଠାତ୍ ପଶିଆସି ବୋତଲରେ ଆଣିଥିବା କାଳିକୁ ପାଣ୍ଡିଆନଙ୍କ ଉପରକୁ ଫିଙ୍ଗି ଦେଇଥିଲା। କାଳି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୁହଁରେ ପଡ଼ିଥିଲା ଏବଂ ତାଙ୍କ ପାଖରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ମଧ୍ୟ କାଳି ପଡ଼ିଥିଲା। ପରେ ଅବଶ୍ୟ କାଳି ପକାଇଥିବା ଭାସ୍କର ସାହୁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ତାଙ୍କ ଘର କଣାସ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସେହି ବ୍ୟକ୍ତି ଜଣକ କାହିଁକି ପାଣ୍ଡିଆନଙ୍କ ଉପରକୁ କାଳି ପକାଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 5ଟି ସଚିବଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ସତ୍ତ୍ୱେ ବ୍ୟକ୍ତି ଜଣକ କିପରି କାଳି ପକାଇଲେ? ତେବେ ଏସବୁ ପରେ ମଧ୍ୟ ପାଣ୍ଡିଆନଙ୍କ ପ୍ରତିକ୍ରିୟା ଏବଂ ଲୋକମାନଙ୍କ ସହ ହସ ହସ ମୁହଁରେ କଥାବାର୍ତ୍ତା ହେବା ଉପସ୍ଥିତ ଲୋକଙ୍କ ମନ କିଣି ନେଇଥିବା ଆଲୋଚନା ହେଉଛି। ସାକ୍ଷୀଗୋପାଳରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।